ଫିକ୍ସିଂ ସେଣ୍ଟର ପାଲଟିଥିଲା ଲିଙ୍ଗରାଜ ଇନଫୋସୋଲ। ଏଇଠି ହୋଇଥାନ୍ତା ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ ପରୀକ୍ଷା। ଗତ 4 ମାସ ହେଲା ଏଠାକୁ ଆସୁଥିଲା କେଳେଙ୍କାରୀର କିଙ୍ଗପିନ୍ ଶଙ୍କର ପୃଷ୍ଟି। ଏଠାକୁ ଆସି ଫିକ୍ସିଂ କରୁଥିଲା ଶଙ୍କର ପୃଷ୍ଟି। ଏସ୍ଆଇ ପରୀକ୍ଷା ମହାଜାଲିଆତି ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ନୂଆ ସୁରାକ। ଶଙ୍କର ପୃଷ୍ଟି ଲିଙ୍କରେ ଆଜି ଅନଲାଇନ୍ ପରୀକ୍ଷା କେନ୍ଦ୍ର ଲିଙ୍ଗରାଜ ଇନଫୋସୋଲରେ ପଞ୍ଝା ମାରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ରଘୁନାଥପୁରରେ ରହିଛି ଏହି ଅନଲାଇନ୍ ପରୀକ୍ଷା ସେଣ୍ଟର। ପରୀକ୍ଷା କେନ୍ଦ୍ରକୁ ସିଲ୍ କରିଛି କ୍ରାଇମବ୍ରାଞ୍ଚ। ତେବେ କ୍ରାଇମବ୍ରାଞ୍ଚ ରେଡ୍ କରିବା ପୂର୍ବରୁ ଏଠାରୁ ଅନେକ ଜିନିଷପତ୍ର ଗାୟବ ହୋଇଯାଇଥିଲା।
ମୁଁ ଏଠି ଡିଜିଟାଲ ଏଭିଡେନ୍ସ କ'ଣ ଅଛି ସେଇଟା ଖୋଜିବାକୁ ଚାହୁଁଛି, ଆଉ ଏଠି ଆଉ କ'ଣ ବି ଆଭେଲେବୁଲ ଡକୁମେଣ୍ଟସ୍ ଅଛି ସେଇଟା ବି ଖୋଜିବାକୁ ଚାହୁଁଛି। ମୋର ଶଙ୍କର ପୃଷ୍ଟିଙ୍କର ଇନଭଲଭମେଣ୍ଟ ଆସୁଛି ଯୋଉ ଅର୍ଗାନାଇଜେସନରେ, ତେଣୁକରି ସେ ସକାଶେ ଆମେ ଆସିଛୁ। ଯେହେତୁ ଶଙ୍କର ପୃଷ୍ଟି ତାଙ୍କର ଫଣ୍ଟେକ୍ର ଡାଇରେକ୍ଟର, ଆଉ ସିଏ ତ ସେଠି ଫଣ୍ଟେକ୍ର ଇଏରେ ଇନଭଲଭମେଣ୍ଟ ତାଙ୍କର ଆସିଛି, ସିଏ ଆଭଏଡ କରୁଛନ୍ତି ଆସିବ, ତେଣୁକରି ତାଙ୍କର ଯୋଉ ଯୋଉ ସଂସ୍ଥା କୋଉଥିରେ ସିଏ କରୁଥିଲେ ସେଇଟା ଆମେ ଭେରିଫାଇ।
ମୁଁ କିଛି ଜାଣି ନାହିଁ। ମୋତେ ଚାବି ଦେଲେ ବୋଲି ମୁଁ ଆସିଛି। ମୁଁ ଏଠି ଗେଟ୍ ଖୋଲିଲି, ଦେଖି ନାହିଁ କି ମୁଁ ଜାଣି ନାହିଁ, କିଛି ଜାଣି ନାହିଁ ଆଜ୍ଞା।
ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ମହାଘୋଟାଲାର ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପୃଷ୍ଟିଙ୍କ ଲିଙ୍କରେ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। କିନ୍ତୁ କେବେ ଧରାହେବେ ଶଙ୍କର ପୃଷ୍ଟି? ଦଲାଲ ମୁନ୍ନା ମହାନ୍ତି ମଧ୍ୟ ଫେରାର। ଗତ 3 ତାରିଖରୁ ସେମାନେ ଫେରାର ଅଛନ୍ତି। ବ୍ରହ୍ମପୁର, ଭୁବନେଶ୍ୱର ଓ ଦିଲ୍ଲୀରେ ଶଙ୍କରକୁ ଖୋଜୁଛି ଟିମ୍। ଉଭୟଙ୍କ ପାଖରେ ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଅଛି। ଶଙ୍କର ପୃଷ୍ଟିଙ୍କ ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଅଫିସରୁ କାଗଜପତ୍ର ଓ ହାର୍ଡ ଡିସ୍କ ଜବତ ହୋଇଛି। ସେହିପରି ସିଲିକନ୍ ଟେକ୍ ଲ୍ୟାବ୍ରେ ରେଡ୍ କରି ଅନେକ ଡିଜିଟାଲ ପ୍ରମାଣ ଜବତ କରିଛି କ୍ରାଇମବ୍ରାଞ୍ଚ। ଡିଜିଟାଲ ପ୍ରମାଣ ଆଧାରରେ ତଦନ୍ତ ଆଗକୁ ବଢ଼ିବ। ଏସ୍ଆଇ ପରୀକ୍ଷା ପାଇଁ ଆଇଟିଆଇ ଲିମିଟେଡ୍କୁ ଦାୟିତ୍ୱ ଦେଇଥିଲା ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି। ଆଇଟିଆଇ ସିଲିକନ୍ ସଂସ୍ଥାକୁ ଦାୟିତ୍ୱ ଦେଲା। ସିଲିକନ୍ ସଂସ୍ଥା ଶଙ୍କର ପୃଷ୍ଟିଙ୍କ ପଞ୍ଚସଫ୍ଟକୁ ସବ୍ କଣ୍ଟ୍ରାକ୍ଟ ଦେଇଥିଲା। ଏଣେ ପରୀକ୍ଷା କେଳେଙ୍କାରୀକୁ ନେଇ ରାଜନୀତି ତେଜିବାରେ ଲାଗିଛି। ତଦନ୍ତ ପ୍ରକ୍ରିୟାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ମୁଖ୍ୟ କାର୍ପଟଦାରକୁ ଛାଡ଼ିଦେବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା କହିଛି ବିଜେଡି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଘଟଣାର ସିବିଆଇ ତଦନ୍ତ ନହେଲେ ନ୍ୟାୟିକ ତଦନ୍ତ ହେଉ। କୌଣସି ଗୋଟିଏ ପରୀକ୍ଷାରେ ବି ସ୍ୱଚ୍ଛତା ନାହିଁ। ଏଥିରେ ବଡ଼ ଦୁର୍ନୀତି ହୋଇଛି।
ଗୋଟିଏ ରିକ୍ରୁଟମେଣ୍ଟ ପ୍ରୋସେସକୁ ତିନିଟି ସଂସ୍ଥାକୁ ଆଉଟସୋର୍ସ କରୁଛନ୍ତି। ଏତେ ହାଲକାରେ କିଭଳି ଭାବରେ ନେଉଛନ୍ତି? ଇଏ ପୋଲିସ କ'ଣ ଚୋର ଧରିବା ବଦଳରେ ଚୋରଙ୍କୁ ଖସିଯିବା ପାଇଁ ବାଟ ତିଆରି କରିଥିଲା କି? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ତୁରନ୍ତ ଏ କେସ୍କୁ ସିବିଆଇକୁ ହସ୍ତାନ୍ତର କରନ୍ତୁ।
ଏ ଭିତରେ ଯେତେ ଇଣ୍ଟରଭ୍ୟୁ ହେଇଛି, ସେଗୁଡ଼ା କାହିଁ କ୍ୟାନସଲ୍ ହେଇଛି? କାରଣ କ'ଣ? କୋଶ୍ଚିନ୍ ପେପର ଲିକ୍ କେମିତି ହେଉଛି? ଏକ୍ଜାମରୁ ହେଉଛି ଲିକ୍। ଲିକ୍ କିଏ କରୁଛି? କାହିଁକି କରୁଛି? ଏଟା ପ୍ରାଇଭେଟ କମ୍ପାନୀ ଯେଉଁ ଭଳିଆ ହୁଏ, ଏଭଳିଆ ଚାଲିଛି। ସରକାରର କିଛି ମାନ ମର୍ଯ୍ୟାଦା ମୂଲ୍ୟ କିଛି ରଖିଛନ୍ତି? ସବୁଠି କରପସନ।
ଏଇମାନେ ଅତୀତରେ ସୁପାରି ନେଇଛନ୍ତି। ଇଏ ଗୋଟେ ବ୍ୟବସ୍ଥା, ଏଭଳି ବ୍ୟବସ୍ଥା ତିଆରି କରିଛନ୍ତି, ସେ ବ୍ୟବସ୍ଥାକୁ ବର୍ତ୍ତମାନ ଧୂଳିସାତ କରିକି ପୁନର୍ବାର କେମିତି ରାଜ୍ୟର ଯୁବବର୍ଗ ନ୍ୟାୟ ପାଇବେ, ସେଥିପାଇଁ ଅହରହ କାର୍ଯ୍ୟରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଯେଉଁ 117 ଜଣ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ଆଙ୍କର ଯିଏ ବଡ଼ ପଣ୍ଡାମାନେ ମଧ୍ୟ ଅଛନ୍ତି, କାହାକୁ ବି ଓଡ଼ିଶା କ୍ରାଇମବ୍ରାଞ୍ଚ ଛାଡ଼ିବ ନାହିଁ।
କେଳେଙ୍କାରୀର ଗୁମର ଖୋଲିବାରେ ଲାଗିଛି। ପୋଲିସ ଏସ୍ଆଇ ଚାକିରି ପଛରେ ଥିବା ସିଣ୍ଡିକେଟ୍ର ଗତକାଲି ପର୍ଦ୍ଦାଫାଶ କରିଥିଲା crime branch. Bureau report, Kalinga TV.